ରାଧା ଝିଅଟିଏ ହେଇବି ଆପଣଙ୍କ ପାଇଁ କେତେ କଣ କରୁଛି। ଆପଣଙ୍କୁ ବଞ୍ଚେଇବା ପାଇଁ ଏ ଅଚିହ୍ନା ସହରରେ ଏ ଗଳିରୁ ସେ ଗଳି ଘୁରି ବୁଲୁଛି। ହେଲେ ମୁଁ ଏମିତି ଗୋଟେ ମାୟା ଜାଲରେ ଛନ୍ଦି ହେଇଯାଇଛି ଯେ ଯେତେ ଚେଷ୍ଟା କଲେ ବି ବାହାରି ପାରୁନି। ଅଜବ ଅଜବ ମୋ ଜୀବନ, ଅଜବ ମୋ ଜୀବନ କାହାଣୀ। ବାପା କିଏ ଜାଣିନି, ମାର ମୁହଁ ବି ଦେଖିନି। ହେଲେ ଆଜି ମୁଁ ଯୋଉମାନଙ୍କ ପାଇଁ ପୁଅ ହେଇଯାଇଛି, ସେମାନେ ମୋ ପାଇଁ ଅଜଣା। ସେମାନଙ୍କ ମୁଁ ଗୋଟେ ଅଜଣା ଅଚିହ୍ନା ମଣିଷ ପାଲଟି ଯାଇଛି। ମତେ ଆପଣ କ୍ଷମା କରନ୍ତୁ ବାବା, ମତେ ଆପଣ କ୍ଷମା କରନ୍ତୁ। ଆଲୋ ଏ ରାଧା, ଏସବୁ ତୋରି ପାଇଲୋ। ଆଜି ମୋର ଇଚ୍ଛା ହଉଛି, ଆଜି ମୋର ଇଚ୍ଛା ହଉଛି ମୋ ମାର ସେଇ ଗୀତଟାକୁ ଏଇ ଗଳିକନ୍ଦିରେ ଶୁଣେଇବା ପାଇଁ। ମୋ ମା କଥା ମୋର ଆଜି ଭାରି ମନେ ପଡୁଛି। କାଳେ କୋଉ ଗଳି କନ୍ଦିରୁ କିଏ ଆସି କହିବ, ଧନରେ, ମୁଁ ତୋ ମା। ହେଲେ କାହାକୁ କାହାକୁ ଶୁଣେଇବି? କିଏ ଶୁଣିବ ମୋ ଏ ଗୀତ? ଆଉ କିଏ କହିବ ମୁଁ ତୋର ମା ବୋଲି?
କିଏ ଏ ଗୀତ ଗାଉଥିଲା ଏଠି? କିଏ ସେ ଗୀତ ଗାଉଥିଲା? ଏ କୃଷ୍ଣ, ଏ ଗୀତ ଏଠି କିଏ ଗାଉଥିଲା, ତୁ ତାକୁ ଦେଖିଛୁ? କହ।
ନାଇଁ ମା, ଏଇ ଗୀତ କେହି ଗାଉନଥିଲେ, ଏଇ ଟେପ୍ ରେକର୍ଡରେ ବାଜୁଥିଲା।
ଆରେ କୃଷ୍ଣ, ତୁ ଏ ଟେପ୍ ରେକର୍ଡ କୋଉଠୁ ପାଇଲୁ ରେ ବାବା?
ଆଜକୁ 25 ବର୍ଷ ତଳେ ଜଣେ ଝିଅ ଏଇ ଟେପ୍ ରେକର୍ଡଟା ଜଣେ ବାବାଙ୍କୁ ଦେଇ ଯାଇଥିଲା। ଆଉ କହିଥିଲା, ଯେତେବେଳେ ମୋ ପୁଅଟା ଅଝଟ ହବ, କାନ୍ଦିବ, ତାକୁ ଏଇ ଗୀତଟା ଶୁଣେଇ ଦବା। ଆଉ ସେଇଦିନଠୁ ତାର ସେଇ ପୁଅଟା ଏଇ ଗୀତ ଶୁଣି ଶୁଣି ତା ଆଖିର ଆଖିଏ ଲୁହ ଆଉ ଛାତିର ଛାତିଏ କୋହକୁ ସାଇତି ରଖିଛି।
ହେ କୃଷ୍ଣ, ଆରେ ଏବେ ବି କଣ ସେ ପୁଅଟା ସେ ଆଶ୍ରମରେ ଅଛି?
ଅଛି।
କେତେ ବଡ ହେଇଯିବଣି ନା?
ବହୁତ ବଡ ହେଇଗଲାଣି ଲୋ ମା।
ନା।
ତାକୁ ଆଉ ଦେଖି ହଉନି କି ତା ମୁହଁଟାକୁ ଆଉ ଚାହିଁ ହଉନି, କାହିଁକି ନା ସେ ତା ମାକୁ ମନେ ପକେଇ ପକେଇ ଖାଲି ଗୁମୁରି ଗୁମୁରି କାନ୍ଦୁଛି।
କଣ କହିଲୁ? ସେ କାନ୍ଦୁଛି?
ଅଲୋ ମା, ସେ।
ସେ ଖାଲି କାନ୍ଦୁଛି। ତାର ଇଚ୍ଛା ହଉଛି ତା ମା କୋଳକୁ ଫେରିଯିବା ପାଇଁ।
ଆରେ ହେ କୃଷ୍ଣ, ସେ ତା ମାକୁ ଖୋଜୁଛି ନା?
ଖୋଜୁଛି ଲୋ ମା, ବହୁତ ଖୋଜୁଛି। ମା ମା ବୋଲି ଚିତ୍କାର କରୁଛି। ଯେତେ ଛାତି ଫଟେଇ ଡାକିଲେ ବି ତା ଡାକଟା ତା ମା କାନରେ ଶୁଭୁନି। ସେ ଚିତ୍କାର କରି ଡାକୁଛି, ମା, ଏ ମା, ମତେ ଥରେ ତୋ କୋଳକୁ ନେଇଯା ଲୋ ମା, ମତେ ଥରେ ତୋ କୋଳକୁ ନେଇଯା।
ଏ କୃଷ୍ଣ, ଥରୁଟିଏ ମତେ ଥରୁଟିଏ ସେ ପୁଅ ସାଙ୍ଗରେ ଦେଖା କରେଇ ପାରିବୁ?
ଦେଖିବୁ?
ଥରୁଟିଏ, ଥରୁଟିଏ କୃଷ୍ଣ, ସେ ପୁଅକୁ ଦେଖିବାକୁ ନା ମୋର ଭାରି ଇଚ୍ଛା ହଉଛି ରେ, ଭାରି ଇଚ୍ଛା ହଉଛି।
ଦେଖିବୁ? ଦେଖିବାକୁ ତୋର ଭାରି ଇଚ୍ଛା ହଉଛି ନା?
ହଁ।
ଦେଖିବୁ? ଏଇ ଦେ।
ତାମାନେ ତୁ?
ମୁଁ ସେଇ ଅଭିଶପ୍ତ ପୁଅ। ଆଉ ଏଇଟା ହଉଛି ମୋ ମାର ଗୀତ। ମୁଁ ସେଇ ଅଭାଗା ଯିଏ ତା ମା କୋଳରେ ଶୋଇବାର ସୌଭାଗ୍ୟ ପାଇନି। ମୁଁ ସେଇ ଅଭାଗା ଯିଏ ତା ମା ଛାତିର ଅମୃତ ପିଇନି। ମୁଁ ସେଇ ଅଭାଗା ଯିଏ ତା ମାର ହାତ ଧରି ବାଟ ଚାଲିବା ଶିଖିନି। ମୁଁ ସେଇ ଅଭାଗା ଯିଏ ତା ମାର ପଣତ କାନିରେ ଲୁଚ କାଳି ଖେଳିବା ଶିଖିନି। ଏ ମା, ଜାଣିଛୁ, ଯେତେବେଳେ ଦୁନିଆ ଦାଣ୍ଡରେ କେହି ପୁଅ ଯଦି ତା ମାର ହାତ ଧରି ବାଟ ଚାଲୁଥାଏ, ମୋ ଛାତିଟା ଫାଟିଯାଏ ଲୋ, ମୋ ଛାତିଟା ଫାଟିଯାଏ। ଆଉ ମୁଁ ମନେ ମନେ ମୋ ମାକୁ ଖୋଜେ, କାଳେ କିଏ ମୋ ହାତକୁ ଆସି ଧରିନେବି କହିବ, ଧନରେ, ମୁଁ ତୋ ମା। ହେଲେ କେହି ଆସନ୍ତିନି ଲୋ ମା, କେହି ଆସନ୍ତିନି।
ହେ କୃଷ୍ଣ, ଆରେ ଡାକ ରେ, ତୁ ତୋ ମାକୁ ଡାକ। ତୁ ଦେଖିବୁ, ତୋ ଡାକ ଶୁଣି ନା ତୋ ମା ଯୋଉଠି ଥିଲେ ବି ସେ ନିଶ୍ଚୟ ଓ କରିବ। ଡାକ ରେ କୃଷ୍ଣ, ଆରେ ଡାକ, ମୁଁ କହୁଛି ଡାକ, ତୋ ମା ନିଶ୍ଚୟ ଓ କରିବ, ଡାକ।
କହିଲୁ? କଣ କହିଲୁ? ମୁଁ ଡାକିଲେ ମୋ ମା ଓ କରିବ?
ନିଶ୍ଚୟ ଓ କରିବ।
ସତ କହୁଛୁ?
ହଁ।
ତୁ ମତେ ଭୁଲେଇ ଦଉନୁ ତ?
ଜମା ଭୁଲେଇ ଦେବିନି।
ସତ କହୁଛୁ ତୁ?
ହଁ, ମୁଁ ସତ କହୁଛି।
ମା, ଆଲୋ ଏ ମା, ଏ ମା,
ମୋ ପୁଅ
ମତେ ଥରେ ତୋ କୋଳକୁ ନେଇଯା ଲୋ ମା।
ଠିକ କହୁଥିଲା ମୋ ପୁଅ।
ବାହାଘର ସେଠି ନ କରିଥିଲେ ଖୁବ୍ ଭଲ ହେଇଥାନ୍ତା, ବରଂ ତା ତଣ୍ଟି ଚିପି ମାରି ଦେଇଥିଲେ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା।
ହଇଓ, ପୁଣି ନିଶାରେ ଆସିକି କଣ ଆଡୁ ସାଡୁ ଗପୁଛ କହିଲ? ହେଇଠି ଅନେଇଲ। ଏଇ, ତମେ ପରା ମୋ କଇଁ ଘରକୁ ଯାଇଥିଲ ଟି?
ବାପା, ବାପା, କଇଁ ଘରକୁ ଯାଇଥିଲ ଟି? କେତେ ଭଲ ଘର, କେତେ କଣ ଖାଇ ପିଇକି ମୋଟି ହେଇଯିବ ନା।
ଆଚ୍ଛା କହିଲ, ମୋ ଝିଅ କେମିତି ଅଛି?
ନାଲି ପଡି ଯାଇଛି ରେ କୃଷ୍ଣା, ନାଲି ପଡି ଯାଇଛି।
ବାପା,
ଗୋଡରେ ନାଲି, ପିଠିରେ ନାଲି, ମୁହଁରେ ନାଲି, ଆଉ ସବୁ ଖାଲି ନାଲି ଆଉ ନାଲି।
ଓହୋ, କଣ ଆଡୁ ସାଡୁ ଗପୁଛ କହିଲ? ହେଇଠି ମତେ ଆଗ କହିଲ, ମୋ ଝିଅ ମୋ କଥା କଣ ସବୁ ପଚାରୁଥିଲା?
ପଚାରୁଥିଲା, କହୁଥିଲା ବାପା ବୋଉ ସିନା ମୋ କଥା କିଛି ମନେ ପକଉନି, ହେଲେ ମୁଁ ଉଠୁଣୁ ବସୁଣୁ ଯାଉଣୁ ଆସୁଣୁ ଖାଲି ବୋଉ ଆଉ ବୋଉ।
ହଁ, ଆଉ ହଁ, ଡାକୁଥିବ ବା, ମୁଁ ଜାଣିଛି। ହେଇଠି ବୁଝିଲ, ବଡ଼ ଘରର ବୋହୂ ହେଇଛି, ପ୍ରଚୁର ଟଙ୍କା। ବୋପା ଯାଇଥିଲା ବୋଲି ଖୁସିରେ ଦି ବେଳା ତମ ହାତରେ ଧରି ଦେଇଥିବ, ଆଉ ସେଇ ପଇସାରେ ପେଟେ ମଦ ପିଇକି ଚାଲି ଆସିଥିବ।
ଦେଇଛି ଦେଇଛି, ମତେ ଏମିତି ଦେଇଛି ଯେ ଜୀବନ ଯାକ ବି ଭୁଲି ହବନି। ଦେଖିବ ତମ ଝିଅ ମତେ କଣ ଦେଇଛି ଦେଖିବ?
କଣ?
ଏଇ ଦେଖ,
ବାପା, ତମ ପିଠି ଫାଟି ରକ୍ତ ଝରୁଛି। କିଏ ତମକୁ ଏମିତି ପିଟିଲା ବାପା?
ମୋ ଝିଅ କଇଁ।
ବାପା, ତମେ ଏସବୁ କଣ କହିଯାଉଛ ବାପା?
ଏ ଗରିବ ବାପା ଗୁଡାକ ହଳୁଆ ବଳଦରେ ପୁଅ, ହଳୁଆ ବଳଦ। ବଳଦ ଅବୁଝା ହେଲେ ଯେମିତି ପାଞ୍ଚଣ ପ୍ରହାର ଖାଇଥାଏ, ଠିକ ସେମିତି ଗରିବ ବାପା ଗୁଡାକ ଅବୁଝା ହେଲେ ସେମିତି ପ୍ରହାର ଖାଇଥାନ୍ତି।
ବାପା,
ଆଉ ଯୋଉ ପ୍ରହାର ଆଜି ମୁଁ ଖାଇଛି,
କାହିଁକି ବାପା? କଇ ତମକୁ କାହିଁକି ଏମିତି ମାରିଲା?
ସେ ମତେ ମାରି ନଥିଲେ ତା ଶ୍ୱଶୁର ଜ୍ୱାଇଁ ତାକୁ ଘରୁ ବାହାର କରି ଦେଇଥାନ୍ତେ।
ବାପା,
ଆଉ ମୁଁ ଠିକ ସମୟରେ ପହଞ୍ଚିଲା ବେଳକୁ
ଏ ତାମାନେ ମୋ ଝିଅ କଇ।
ଗୋଡ଼ ନାଲି, ପିଠି ନାଲି, ଗାଲ ବି ନାଲି, ଆଉ ସେ ନାଲିରୁ ବହି ଯାଉଥିବା ତା ଦେହର ରକ୍ତର ନାଲି। ଉଠିଲେ ବୋଉ, ବସିଲେ ବୋଉ, ଆଉ ଆମମାନଙ୍କ ପିଠିରେ ଦଉଛି ମାଡ଼ ବସିଲେ ଏ ପାଟିରୁ ଆପେ ଆପେ ବାହାରି ଯାଏ, ବୋଉଲୋ, ଏ ବୋଉ, ବୋଉଲୋ, ଏ ବୋଉ।
ବାପା, ତମେ ଜମା ବ୍ୟସ୍ତ ହୁଅନି ବାପା, ଦେଖିବ ମୁଁ ସବୁ ଠିକ କରିଦେବି। ତମେ ଜମା ବ୍ୟସ୍ତ ହୁଅନି, ଆମ କଇ ମୁହଁରେ ହସ ଫୁଟିବ ବାପା। ତମେ ଦେଖିବ ମୁଁ ସବୁ ଠିକ କରିଦେବି, ସବୁ ଠିକ କରିଦେବି, ସବୁ ଠିକ କରିଦେବି ବାପା, ମୁଁ ସବୁ ଠିକ କରିଦେବି।
ସତ କହୁଛୁ, ସତ କହୁଛୁ, ସତ କହୁଛୁ ତୁ? ପାରିବୁ, ତୁ ପାରିବୁ କୃଷ୍ଣ।
ବାପା,
ମୋର ଈଶ୍ୱରଙ୍କ ଉପରେ ଯେତିକି ଭରସା ନାହିଁ, ଠିକ ସେମିତି ତୋ ଉପରେ ମୋର ସେତିକି ଭରସା ଅଛି। ତୁ ଚାହିଁଲେ କଇ ମୁହଁରେ ହସ ଫୁଟେଇ ଦେଇପାରିବୁ। ପାରିବୁ, ପାରିବ ମୋ ପୁଅ କୃଷ୍ଣା, ପାରିବ ମୋ ପୁଅ କୃଷ୍ଣା, ପାରିବ।
ବାପା, ହେ ଈଶ୍ୱର, କାହିଁକି ଏମିତି ବିଡ଼ମ୍ବନା? ଯୋଉଠି ପାଦ ରଖୁଛି ସେଇଠି ଖାଲି ମହାପ୍ରଳୟ। ପାରିବୁନି ପ୍ରଭୁ, ଆଉ ମୁଁ ପାରୁନି। ଏ ଅନ୍ଧାର ଭିତରୁ ମତେ ମୁକ୍ତି ଦିଅ ପ୍ରଭୁ, ମତେ ମୃତ୍ୟୁ ଦିଅ ପ୍ରଭୁ, ମତେ ମୃତ୍ୟୁ ଦିଅ।
ଅନ୍ଧାରକୁ ଚାଲିଗଲେ ଦୁନିଆଟା ଅନ୍ଧାର ହେଇଯାଏନି କି ଆଖି ଆଲୁଅରେ ଅନ୍ଧାରଟା ହଟିଯାଏନି ରେ କୃଷ୍ଣ। ମନକୁ ଟାଣ କଲେ ଅନ୍ଧାର ଯାଇ ଆଲୁଅ ଆସେ ଆଉ ଆଖିକୁ ସ୍ପଷ୍ଟ ଦିଶେ।
ହ୍ୟାଲୋ ରାଧା, ତୁ ଏଠି?
ଏ କୃଷ୍ଣ, ବହୁତ ଆଶା ନେଇ ମୁଁ ତୋ ପାଖକୁ ଆସିଛି ରେ। ତୁ ଯଦି ମନା କରିଦେବୁ ତାହେଲେ ମୋ ଜୀବନର ଅଧା ଲେଖା କାଗଜଟା ଚିରିଯିବ ରେ, ଚିରିଯିବ, ଚିରିଯିବ ମୋ ଜୀବନର ଅଧା ଲେଖା କାଗଜଟା।
ହ୍ୟାଲୋ ଏ ରାଧା, କଣ ଅଛି ମୋ ପାଖରେ? ଶୁଖିଲା ବରଗଛଟାଏ। ହ୍ୟାଲୋ, ଡାଳ ନାହିଁ କି ପତର ବି ନାହିଁ, ଛାଇ ନାହିଁ କି ପବନ ବି ନାହିଁ। ମୁଁ ପୁଣି ତତେ କଣ ଦେଇପାରିବି?
ମୋର ଗୋଟାଏ ବୋଲି ବୁଢ଼ା ବର ଗଛ ହେଇଅଛି, ଅପେକ୍ଷା କରିଛି କେତେବେଳେ ପବନର ଗୋଟାଏ ହାଇ ଆସି ତାକୁ ଉପାଡ଼ି ଦବ। ହେ କୃଷ୍ଣ, ତୁ ଚାହିଁଲେ ସେ ଗଛ ମୂଳେ ମାଟି ଗଣ୍ଡେ ଦେଇପାରିବୁ। ତୁ ଚାହିଁଲେ ମୋ ବାବାଟା ବଞ୍ଚି ଯାଇପାରିବେ ରେ, ବଞ୍ଚି ଯାଇପାରିବେ।
ହ୍ୟାଲୋ ଏ ରାଧା, ହ୍ୟାଲୋ, ମୁଁ କଣ କରିପାରିବି?
ପାରିବୁ ରେ, ତୁ ପାରିବୁ। ମୁଁ ତୋତେ ଟଙ୍କା ମାଗୁନି କି ଜୀବନ ମାଗୁନି ରେ, ହେଲେ
ହ୍ୟାଲୋ, ସନ୍ଦେହ ରଖ ନା, କହ, ମୋ ଦ୍ୱାରା ଯଦି ସମ୍ଭବ ମୁଁ ନିଶ୍ଚୟ କରିପାରିବି।
ତୁ ସତ କହୁଛୁ? ମନା କରିବୁନି ତ?
ସତ କହୁଛି ଲୋ ରାଧା, ମୁଁ ଈଶ୍ୱରଙ୍କ ରାଣ ଖାଇ ଶପଥ କରି କହୁଛି, ଯଦି ମୋ ଦ୍ୱାରା ସମ୍ଭବ ମୁଁ ନିଶ୍ଚୟ କରିପାରିବି।
ତତେ ଗୋଟେ ଝିଅ ସହିତ ଗୋଟାଏ ରାତି କାଟିବାକୁ ହବ।
ଆଲୋ, ଏ କଥା ତୁ କହିପାରୁଛୁ?
ତୁ ଈଶ୍ୱରଙ୍କ ରାଣ ଖାଇଛୁ।
ଆଲୋ, ଅସମ୍ଭବ।
ମୋ ବାବାଟା ମରିଯିବେ।
ଆଲୋ, ଅସମ୍ଭବ।
ଆରେ ତୁ ବୁଝୁନୁ କାହିଁକି? ତୁ ବୁଝୁନୁ କାହିଁକି ମୋ ବାବା ମରିଯିବେ?
ଆଲୋ ଏ ରାଧା, ଆଲୋ, ଯିଏ ଯେତେ ଚେଷ୍ଟା କଲେ ବି କିଏ କଣ କାହାକୁ ଜାଣି ଶୁଣି ଘୃଣା କରିପାରେ?
ଏ ଶୁଣ, ତୁ ରୋଜି ମ୍ୟାଡାମଙ୍କ କଥାରେ ରାଜି ହେଇଗଲେ ସେ ମତେ 2 ଲକ୍ଷ ଟଙ୍କା ଦେବେ।
ଅସମ୍ଭବ।
ଆରେ ତୁ ବୁଝୁନୁ କାହିଁକି? ତୁ ରାଜି ନହେଲେ ମୋ ବାବାଟା ମରିଯିବେ, ମରିଯିବେ ମୋ ବାବା।
ରାଧା, ଆଲୋ ଏ ରାଧା, ଦେଖ ମୋ ଆଖିକୁ। ଆଲୋ, ତତେ ଖାଲି ରାଧା ରାଧା ଦେଖାଯିବ। ଆଲୋ ଦେଖ, ଦେଖ ମୋ ଛାତିର ସ୍ପନ୍ଦନକୁ, ତତେ ତତେ ଖାଲି ରାଧା ରାଧା ଶୁଭାଯିବ।
ଓହୋ, ତୁ ବୁଝୁନୁ କାହିଁକି? ମୋ ମନ ଭିତରେ ଖାଲି ଅଙ୍ଗାର।
ଆଲେ ମୁଁ ଛୁଇଁଦେଲେ ସେ ଅଙ୍ଗାର ଶୀତଳତାରେ ବଦଳିଯିବ।
ମୋ ଦେହ ସାରା ଖାଲି କଳଙ୍କ।
ମୁଁ ଛୁଇଁଦେଲେ ସେ କଳଙ୍କ ଜହ୍ନର ଶୀତଳତାରେ ବଦଳିଯିବ।
ଆରେ ମୁଁ
ମୋର, ତୁ କେବଳ ମୋର, ମୁଁ ଆଉ କାହାର ହେଇପାରିବିନି ଲୋ ରାଧା। ତୁ ପଛେ ଆଉ କାହାର ହେଇଯାଉ, ହେଲେ ମୁଁ ଜୀବନ ସାରା ତୋର ହିଁ ରହିବାକୁ ଚାହେଁ।
ଆରେ ମୁଁ ତତେ କେମିତି ବୁଝେଇବି, କେମିତି ବୁଝେଇବି ଯେ ମୁଁ ହଉଛି ଗୋଟେ ଧର୍ଷିତା, ବଳାତ୍କାର ଶିକାର ହେଇଥିବା ମୁଁ ହଉଛି ଗୋଟେ ବେଶ୍ୟା। ଏ କୃଷ୍ଣ, ମୁଁ କେବେ ବି ତୋର ହେଇପାରିବିନି ରେ, କେବେ ବି ତୋର ହେଇପାରିବିନି।
ବାଇସ୍କୋପ, ଏଇ ଦେଖ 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 ଦେଖ, ବାଇସ୍କୋପ। ଏଇ ଦେଖ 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 ଦେଖ, ଗାନ୍ଧୀ ଗାନ୍ଧୀ ଗାନ୍ଧୀ। ଏଇ ଦେଖ ନେହେରୁ ନେହେରୁ ନେହେରୁ। ଏଇ ଦେଖ ଭାଲୁ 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 ଭାଲୁ। ଏଇ ଦେଖ ଦେଖ ଦେଖ, ଘୋଡ଼ା ଘୋଡ଼ା ଘୋଡ଼ା। ଏଇ ଦେଖ, ଏଇ ଦେଖ ହାତୀ। ଏଇ ଦେଖ, ଏଇ ଦେଖ, କାଠ ରୂପୀ କୃଷ୍ଣକୁ ବି ଦେଖ। ଏଇ ଦେଖ, ଏଇ କାଠ ରୂପୀ କୃଷ୍ଣଟା ବି କେମିତି ଗୋଡ଼ ହଲଉଛି। ଏଇ କାଠ ରୂପୀ କୃଷ୍ଣଟା ବି କେମିତି ମୁଣ୍ଡ ହଲଉଛି। ଦେଖ ଏ ରାଧା, ଏଇ କାଠ ରୂପୀ କୃଷ୍ଣଟା ତୋ କଥାରେ ହଁ କରିଦେଲା ଲୋ। ଯା ଯା ଲୋ ରାଧା, ଯା ଆଲୋ ଯା। ଏ ରାଧା, ୟା ପରେ ତୁ ମତେ ଘୃଣା କରିବୁନି ତ?
ଘୃଣା ତ କରିବି, ହେଲେ ତତେ ନୁହଁରେ, ମୋ ନିଜକୁ ଘୃଣା କରିବି। ଏ କୃଷ୍ଣ, ତୁ ଗୋଟେ କଥା ଜାଣିନୁ ରେ, ଜାଣିନୁ ଗୋଟେ କଥା। ତୁ ଯୋଉ ଆଶ୍ରମରେ ବଡ଼ ହେଇଥିଲୁ, ମୁଁ ବି ସେଇ ଆଶ୍ରମରେ ବଡ଼ ହେଇଥିଲି। ହେଲେ ତୁ ଏତେ ଭଲ କେମିତି ହେଲୁ ରେ? ଆରେ ତତେ ଦେଖିଲେ ମତେ ଲାଗୁଛି ତୁ ମଣିଷ ନୁହଁ ରେ, ତୁ ହଉଛୁ ଗୋଟେ ଠାକୁର।
ନାଇଲୋ ରାଧା, ଠାକୁର ହବାକୁ ହେଲେ କାରିଗରର ନିହଣର ଆଘାତ ସହିବାକୁ ପଡେ। ନିଜ ଆଖିର ଲୁହ ଆଉ ଛାତିର କୋହକୁ ଅନ୍ୟମାନଙ୍କ ଆଗରେ ଚୁପ୍ ରହି ହେବାକୁ ପଡେ। ଯେତେ କଷ୍ଟ ଯେତେ ଦୁଃଖ ଥାଉ, ଅନ୍ୟମାନଙ୍କ ଆଗରେ ହସିବାକୁ ପଡେ।
ଏସବୁ, ଏଇ କୃଷ୍ଣ, ଏସବୁ ଆମ ଦୋଷ ନୁହେଁ ରେ, ଏସବୁ ହଉଛି ଆମ ଭାଗ୍ୟର ଦୋଷ, ଆମ ହାତ ପାପୁଲିରେ ଈଶ୍ୱର ଟାଣି ଦେଇଥିବା କେଇଟା ଗାରର ଦୋଷ।
ଠିକ କହୁଛୁ ରାଧା, ତୁ ଠିକ କହିଛୁ।
ଏସବୁ ସେଇ ଈଶ୍ୱରର ଦୋଷ। ସେଇ ଈଶ୍ୱରଙ୍କ ଛଳନାରେ ଆମେ ଆଜି ଯେମିତି ଛଟପଟ ହଉଛେ। ମାରିବା, ମାରିବା ସେ ଈଶ୍ୱରକୁ।
ଆରେ, କେମିତି?
ଆମେ ବି ସେ ଈଶ୍ୱରକୁ ଅଦୃଶ୍ୟ ମାଡ଼ ମାରିବା। କେମିତି ମାରିବା ଜାଣିଛୁ? ଶୁଣ। ଏଇ ମାଇଲି। ଏଇ ମାଇଲି। ଏଇ ମାଇଲି। ହେ ଈଶ୍ୱର, ଏ ଆଖି ଯେ ସମୁଦ୍ର ଲୁହ ଯେ ଭଲା କାନ୍ଦୁଥିବ ଯେ କାନ୍ଦୁଥିବ।
ହେ ଈଶ୍ୱର, ଏ ଲୁହ କରୁ ଆମକୁ ମୁକ୍ତି ଦିଅ ଠାକୁରେ, ଆମକୁ ମୁକ୍ତି ଦିଅ।
ଜୀବନରେ।